ଥାନା ଭିତରେ ଚୌଧୁରୀ ଟିକରପଡ଼ା ଗାଁରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା। ଗୋଟେ 30 ବୟସର ମହିଳା, ତାର ଡେଡ୍ ବଡି ମିଳିଥିଲା ଗାଁରେ ଜଣେ ଘର ପଛପଟେ। ତାପରେ ତାର ମର୍ଡର କେସ୍ ରେଜିଷ୍ଟର ହେଇକି ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ପଠା ହେଇଥିଲା। କେସ୍ର ଇନଭେଷ୍ଟିଗେସନ ଚାଲିଲା। ଇନଭେଷ୍ଟିଗେସନରେ ଜଣାପଡ଼ିଲା ସେ ଗୋଟେ ଦିନ ପୂର୍ବରୁ ସେ ମହିଳାର ମିସିଂ ହେଇଥିଲା। ମିସିଂ ପରେ ପରେ ଗୋଟେ ଦିନ ପରେ ତାର ଡେଡ୍ ବଡି ମିଳିଥିଲା। ତାପରେ ଯେତେବେଳେ ଇନଭେଷ୍ଟିଗେସନରେ ଆମେ ପ୍ରଥମେ ପୋଷ୍ଟମର୍ଟମରୁ ଜାଣିପାରିଲୁ ତାର ସ୍ମଦରିଂ ହେଇକି, ମାନେ ତାର ନୋସ୍ और ମାଉଥକୁ ସଫୋକେଟ୍ କରିକି ତାକୁ ମର୍ଡର ହେଇଛି ବୋଲି ଆମେ ଜାଣିପାରିଲୁ। ତାପରେ ତଦନ୍ତରେ ଆମେ ଜାଣିପାରିଲୁ ରୁବିତା ଅଧିକାରୀ ବୋଲି ସେ ଗାଁରେ ଗୋଟେ ମହିଳା, ଯେଉଁଟାକି ଭୁବନେଶ୍ୱରରେ ରହୁଛନ୍ତି। ସେ ମଝି ମଝିରେ ଆସୁଛନ୍ତି, ଯାଉଛନ୍ତି ପୁଣି ଭୁବନେଶ୍ୱରକୁ। ସେମିତି ସେ ଆସୁଥିଲେ। ସେ ଆସିଥିଲା ବେଳକୁ ସେଇ ଗାଁରେ ଆଉ ଗୋଟେ ପଦ୍ମନ ସାହୁ ବୋଲି ଜଣ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା। ତାକୁ ଇଏ ଯେଉଁ ମହିଳା ଅଛି ସେ ଦେଖିଥିଲା, ବିଷ୍ଣୁପ୍ରିୟା ସାହୁ। ସେଥିପାଇଁ ସେମାନେ ମିଶିକି ୟାକୁ ମାରିଦେଲେ। ମାରିକି ଗୋଟେ ଦିନ ସେଇ ରୁମ୍ ଭିତରେ ହିଁ, ତାଙ୍କ ଘର ଭିତରେ ହିଁ ସେ ଡେଡ୍ ବଡି ଥିଲା। ତା ପରଦିନ ସେ ଡେଡ୍ ବଡିକୁ ବାହାର ସିଫ୍ଟ କରିକି ତାପରେ ସକାଳେ ସେ ରୁବିତା ଅଧିକାରୀ ଭୁବନେଶ୍ୱର ପଳେଇଲେ। ତାପରେ ଯେତେବେଳେ ଆମର ଡାଉଟ୍ ଅଧିକ ହେଲା, ସାଇଣ୍ଟିଫିକ୍ ଟିମ୍କୁ ଧରିକି ସେ ରୁମ୍କୁ ଆମେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଚାଲିଲା। ଚାଲିଲା ବେଳକୁ ଆମେ ପାଇଲୁ ଯେଉଁ ଡିଜିଜ୍ଡ, ଯାହାର ମର୍ଡର ହେଇଛି, ତାଙ୍କର ବିଲଙ୍ଗିଙ୍ଗସ୍, ହେୟାର କ୍ଲିପ୍ और ସ୍କାର୍ଫ, ମାନେ ଶାଲ୍ ଆଉ ଯେଉଁ ବ୍ଲଡ୍ ପଡ଼ିକି ଥିଲା ବେଡ୍ ଉପରେ, କାଟ ଉପରେ, ଏସବୁ ଷ୍ଟ୍ରଙ୍ଗ ଏଭିଡେନ୍ସ ଆମେ ପାଇଲୁ। ସେ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି, ସେମାନେ ଫରୱାର୍ଡ଼ ହେଇଛନ୍ତି।